ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଥରେ ଶ୍ରୀକୃଷ୍ଣ ତାଙ୍କ ରାଜସଭାରେ ବସିଥାନ୍ତି। ଏହି ସମୟରେ ଦୂତ ଆସି ସମ୍ବାଦ ଦେଲା ଯେ ଅନ୍ୟ ଏକ ଦେଶର ଦୂତ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇଲା ପରେ ଆଗନ୍ତୁକ ଦୂତ ଜଣକ ଆସିଲେ। ଆଗନ୍ତୁକ ଦୂତ ଜଣକ କହୁଛନ୍ତି, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ସ୍ୱୟଂ ପ୍ରଭୁ, ସ୍ୱୟଂ ନାରାୟଣ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଜନ୍ମ ନେଇଛନ୍ତି। ତେବେ ଆପଣଙ୍କ ବିରୁଦ୍ଧରେ ରାଜା ଜରାସନ୍ଧ, ମଗଧର ରାଜା ଜରାସନ୍ଧ ଅନେକ ରାଜାଙ୍କୁ ପ୍ରବର୍ତ୍ତାଉଥିଲା। ଯିଏ ତା କଥାରେ ନ ମାନିଲା, ରାଜି ନ ହେଲା, ସେ ସେମାନଙ୍କୁ ହରାଇ ପରାସ୍ତ କରି ବନ୍ଦୀ କରି ଏକ ଗିରିବ୍ରଜ ନାମକ ଦୁର୍ଗରେ ବନ୍ଦୀ କରି ରଖିଛି, ତାଙ୍କୁ ବଳି ଦେବ ବୋଲି ବା ତାଙ୍କୁ ହତ୍ୟା କରିବ ବୋଲି। ଏହିପରି 1000 ରାଜାଙ୍କୁ ସେ ବନ୍ଦୀ କରି ରଖିଛି ଏବଂ ସେଇ ରାଜାମାନେ ମୋତେ ସେମାନଙ୍କର ଦୂତ କରି ଆପଣଙ୍କ ପାଖକୁ ପଠାଇଛନ୍ତି। ଏବେ ଆପଣଙ୍କର ଦୟା ଉପରେ ସେମାନଙ୍କର ଜୀବନ ନିର୍ଭର କରୁଛି। ଆପଣ ସ୍ୱୟଂ ନାରାୟଣ, ଆପଣ ସେମାନଙ୍କୁ ଉଦ୍ଧାର କରନ୍ତୁ। ଏହିପରି କଥୋପକଥନ ଚାଲିଥିବା ସମୟରେ ହଠାତ୍ ଦେବର୍ଷି ନାରଦ ଆସି ରାଜସଭାରେ ପହଞ୍ଚିଲେ। ସମସ୍ତେ ଆସନରୁ ଉଠି ଦେବର୍ଷିଙ୍କୁ ଅଭିବାଦନ ଜଣାଇଲେ ଏବଂ ଆସିବାର କାରଣ ଯେତେବେଳେ ଶ୍ରୀକୃଷ୍ଣ ଜାଣିବାକୁ ଚାହିଁଲେ, ଦେବର୍ଷି ନାରଦ କହୁଛନ୍ତି ଯେ ଇନ୍ଦ୍ରପ୍ରସ୍ଥର ରାଜା ଯୁଧିଷ୍ଠିର ଏକ ରାଜସୂୟ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି। ମନେ ମନେ ଭାବୁଛନ୍ତି ଏଇ କଥା, କିନ୍ତୁ ସେ ଆପଣଙ୍କୁ ନିଶ୍ଚୟ ଏ ବିଷୟରେ ପଚାରିବେ। ସେ ତ ଜାଣିଛନ୍ତି ଆପଣ ହେଉଛନ୍ତି ଭଗବାନ ବୋଲି। ସେ ଆପଣଙ୍କୁ ନ ପଚାରି କୌଣସି କାର୍ଯ୍ୟ କରନ୍ତି ନାହିଁ। ତେବେ ସେ ରାଜସୂୟ ଯଜ୍ଞ ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରିବେ ଆପଣଙ୍କ ପାଖରେ, ଆପଣ ତାଙ୍କୁ ମନା କରିବେ ନାହିଁ। ଏଇ କଥା ଜଣାଇବା ପାଇଁ, ଏଇ କଥା ଦେବତାମାନଙ୍କର ମଧ୍ୟ ଇଚ୍ଛା ଏବଂ ଆପଣଙ୍କୁ ଏଇ କଥା ଜଣାଇବା ପାଇଁ ମୁଁ ଏଠାକୁ ଆସିଛି। ଏହି ସମୟରେ ଦୁଇଟି ଦୂତଠାରୁ ଏବଂ ନାରଦଙ୍କ ଠାରୁ ଦୁଇ ପ୍ରକାର କଥା ଶୁଣିବା ପରେ ଶ୍ରୀକୃଷ୍ଣ ତାଙ୍କର ମନ୍ତ୍ରୀ ଉଦ୍ଧବଙ୍କୁ ପଚାରୁଛନ୍ତି, ଉଦ୍ଧବ, ଯେ ତୁମେ ବହୁତ ଚତୁର ଲୋକ, ତୁମେ ତ ଦୁଇ ପକ୍ଷର କଥା ଶୁଣିଲ, ଏବେ ତୁମେ କୁହ ଯେ ଆମେ କ'ଣ କରିବା। କିଛି ସମୟ ଚୁପ୍ ରହିଲେ ଉଦ୍ଧବ ଏବଂ ତାପରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଆପଣ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞକୁ ଯାଆନ୍ତୁ। ରାଜସୂୟ ଯଜ୍ଞ କରିବା ପାଇଁ ହେଲେ ସବୁ ରାଜାମାନଙ୍କର ଆବଶ୍ୟକତା ରହିଛି ଏବଂ ଜରାସନ୍ଧର ପରାସ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ସେହି ସମୟରେ ରାଜସୂୟ ଯଜ୍ଞର ପାଇଁ ଆପଣ ଜରାସନ୍ଧକୁ ପରାସ୍ତ କରିପାରିବେ ଏବଂ ଅନ୍ୟ ରାଜାମାନଙ୍କୁ ମୁକ୍ତ କଲେ ସମସ୍ତେ ଆସି ରାଜସୂୟ ଯଜ୍ଞରେ ସାମିଲ ହେବେ। ଶ୍ରୀକୃଷ୍ଣଙ୍କ ମନକୁ କଥାଟା ପାଇଲା। ତେଣୁ ସମସ୍ତେ ଶ୍ରୀକୃଷ୍ଣ ତଥା ଦ୍ୱାରକାର ପ୍ରଜାମାନେ, ରାଣୀମାନେ, ବଳରାମ ସମସ୍ତେ ମିଶି, ଉଗ୍ରସେନ ଇତ୍ୟାଦି ରାଜାମାନେ ସମସ୍ତେ ମିଶି ଚାଲିଲେ ଇନ୍ଦ୍ରପ୍ରସ୍ଥ ଅଭିମୁଖେ। କିଛି ଦିନର ଯାତ୍ରା ପରେ ସମସ୍ତେ ଯାଇ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲେ। ରାଜା ଯୁଧିଷ୍ଠିର ବହୁତ ଖୁସି ହେଲେ ସମସ୍ତଙ୍କୁ ଦେଖି ଏବଂ ସମସ୍ତଙ୍କୁ ଉପଯୁକ୍ତ ସ୍ୱାଗତ ସମ୍ଭାଷଣ କରି ସମସ୍ତଙ୍କର ରହିବା ପାଇଁ ଉପଯୁକ୍ତ ମହଲ ଏବଂ ପୂର୍ବରୁ କୁହାଯାଇଛି ଯେ ମୟ ଦୈତ୍ୟ ଏ ରାଜଭବନଟି ନିର୍ମାଣ କରିଥିଲା। ତେଣୁ ଅତି ଶୃଙ୍ଖଳିତ ଭାବରେ, ଅତି ସୁନ୍ଦର ଭାବରେ ଏ ରାଜଭବନଟି ନିର୍ମାଣ ହୋଇଥିଲା। ତେଣୁ ସମସ୍ତଙ୍କୁ ଉପଯୁକ୍ତ ସମ୍ଭାଷଣ ଜଣାଇ ଉପଯୁକ୍ତ ସ୍ଥାନରେ ନେଇ ରାଜା ଯୁଧିଷ୍ଠିର ରଖାଇଲେ। ଏହିପରି ଭାବରେ କିଛି ଦିନ କଟିଗଲା। ଥରେ ରାଜା ଯୁଧିଷ୍ଠିର ବୁଲିବା ଅବସରରେ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ମୁଁ ଚାହୁଁଛି ରାଜସୂୟ ଯଜ୍ଞ କରିବା ପାଇଁ। ଶ୍ରୀକୃଷ୍ଣ ଏକଥା ଆଗରୁ ତ ଜାଣିଛନ୍ତି, ତଥାପି ଏକଥା ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ତାପରେ ଶ୍ରୀକୃଷ୍ଣଙ୍କର ପରାମର୍ଶ ଅନୁସାରେ ରାଜା ଯୁଧିଷ୍ଠିର ନିଜ ଚାରି ଭାଇଙ୍କୁ ଚାରି ଦିଗକୁ ପଠାଇଲେ ରାଜ୍ୟ ଜୟ କରି ଆସିବା ପାଇଁ। ଅଳ୍ପ ଦିନ ମଧ୍ୟରେ ଚାରି ଭାଇ ସବୁ ରାଜ୍ୟ ଜୟ କରି ଆସିଲେ, କିନ୍ତୁ ଜରାସନ୍ଧଙ୍କ ସହିତ ବା ଜରାସନ୍ଧଙ୍କୁ କୌଣସି ଭାଇ ପରାସ୍ତ କରିପାରିଲେ ନାହିଁ। ମନ ଦୁଃଖରେ ଫେରିଲେ। ନିଜର ମନ ଦୁଃଖ କଥା ଯେତେବେଳେ ରାଜା ଯୁଧିଷ୍ଠିର ଅନ୍ୟ ଭାଇମାନେ ଶ୍ରୀକୃଷ୍ଣଙ୍କୁ କୁହନ୍ତି, ଶ୍ରୀକୃଷ୍ଣ ଏକ ଉପାୟ ପାଞ୍ଚିଲେ। ସେହି ଉପାୟ ଅନୁସାରେ ଶ୍ରୀକୃଷ୍ଣ, ଭୀମ ଏବଂ ଅର୍ଜୁନ ଏକ ତିନି ଜଣ ବ୍ରାହ୍ମଣର ବେଶ ଧାରଣ କଲେ। ସେମାନେ ଜାଣିଛନ୍ତି ଯେ ଜରାସନ୍ଧ ଯେତେ ଦୁଷ୍ଟ ପ୍ରକୃତିର ହେଲେ ମଧ୍ୟ ବ୍ରାହ୍ମଣମାନେ ଯଦି ତାକୁ କିଛି ଦାନ ମାଗନ୍ତି, ନିଜ ମୁଣ୍ଡ ମାଗିଲେ ମଧ୍ୟ ଜରାସନ୍ଧ କେବେ ତାଙ୍କୁ ଫେରାଇବ ନାହିଁ। ତେଣୁ ସେମାନେ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଲେ ଜରାସନ୍ଧ ପାଖରେ ଏବଂ ଜରାସନ୍ଧଙ୍କୁ ଅନେକ ବ୍ରାହ୍ମଣମାନେ ଯେପରି ଆଶୀର୍ବାଦ ଦିଅନ୍ତି ସେହିପରି ଅନେକ ଆଶୀର୍ବାଦ ଦେଲେ ଏବଂ ଆଶୀର୍ବାଦ ଦେଇସାରି ଜରାସନ୍ଧଙ୍କୁ କହୁଛନ୍ତି ଯେ ଆମେ ଆପଣଙ୍କୁ କିଛି ମାଗିବା ପାଇଁ ଆସିଛୁ, ଆପଣ ଆମକୁ ଦେବେ ବୋଲି ଆମେ ଆଶା କରୁଛୁ। ଜରାସନ୍ଧ ଦେଖିଲେ ଯେ ଏମାନେ ୟାଙ୍କର ଶକ୍ତ ଭୁଜା ଏବଂ ଧନୁର ଗୁଣବାଜି ହାତରେ ବିଣ୍ଡି ହୋଇଯାଇଛି। ଏମାନେ ଏମାନଙ୍କର ରୂପରୁ କେବେ ବ୍ରାହ୍ମଣ ଭଳି ପ୍ରତୀୟମାନ ହେଉନାହାନ୍ତି। ଏମାନେ ନିଶ୍ଚିତ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ବେଶ ଧାରଣ କରି ଆସିଛନ୍ତି। ତେବେ ଯାହା ବି ହେଉ, ଯେହେତୁ ସେମାନେ ବ୍ରାହ୍ମଣଙ୍କ ବେଶରେ କିଛି ମାଗୁଛନ୍ତି, ଜରାସନ୍ଧ ତାଙ୍କୁ କହିଲେ ଯେ ମୁଁ ଜାଣିଛି ତୁମେମାନେ କ୍ଷତ୍ରିୟ, ପ୍ରକୃତ ପରିଚୟ ପ୍ରଦାନ କର ଏବଂ ମୁଁ କଥା ଦେଉଛି ଯେ ତୁମେ ମୋତେ ଯାହା ମାଗିବ ମୁଁ ତୁମକୁ ତାହା ଦେବି। ଏହି ସମୟରେ ଶ୍ରୀକୃଷ୍ଣ ଅଳ୍ପ ହସି ସମସ୍ତଙ୍କର ପରିଚୟ ପ୍ରଦାନ କଲେ ଯେ ମୁଁ ହେଉଛି ଶ୍ରୀକୃଷ୍ଣ, ଏ ହେଉଛନ୍ତି ଭୀମ, ଏ ହେଉଛନ୍ତି ଅର୍ଜୁନ। ଆପଣ ନିଶ୍ଚୟ ଆମମାନଙ୍କ ବିଷୟରେ ଶୁଣିଥିବେ। ତେବେ ଆମେ ଏଇଆ ମାଗିବାକୁ ଚାହୁଁଛୁ ଯେ ଆପଣ ଆମ ତିନି ଜଣଙ୍କ ମଧ୍ୟରୁ କାହା ସହିତ ବି ଆପଣଙ୍କର ଇଚ୍ଛା ଅନୁସାରେ କାହା ସହିତ ବି ଦ୍ୱନ୍ଦ୍ୱ ଯୁଦ୍ଧ କରନ୍ତୁ। ଏହି ସମୟରେ ଜରାସନ୍ଧ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ତୁ ତ ମୋତେ ଲୁଚି କରି ଯାଇ ଦ୍ୱାରକାରେ ନିଜର ନଅର ବସେଇଲୁ, ତୁ ତ ଯୁଦ୍ଧକ୍ଷେତ୍ରରୁ ପଳାୟନ କରୁ, ତେବେ ତୋ ସହିତ ମୁଁ କ'ଣ ଯୁଦ୍ଧ କରିବି? ଅର୍ଜୁନ ତ ପିଲାଟେ ଭଳି ଦେଖାଯାଉଛି, ତା ସହିତ ମଧ୍ୟ ମୁଁ ଯୁଦ୍ଧ କରିବି ନାହିଁ। ଏଇ ଯେଉଁ ଭୀମସେନ ଅଛି, ଆ ସହିତ ମୁଁ ମଲ୍ଲଯୁଦ୍ଧ କରିବି। ସେଇଆ ହେଲା। ଦୁଇ ଜଣ ଦୁଇଟି ଗଦାରେ ପ୍ରଥମେ ଗଦା ଯୁଦ୍ଧ ଆରମ୍ଭ ହେଲା ଏବଂ କିଛି ସମୟ ପରେ ତାହା ମଲ୍ଲଯୁଦ୍ଧରେ ପରିଣତ ହେଲା। ଏହିପରି କେହି କାହାକୁ ହରାଇ ପାରୁନଥାନ୍ତି। 17 ଦିନ 17 ରାତି ଧରି ଏହି ଯୁଦ୍ଧ ଚାଲିଲା। ଏହି ଯୁଦ୍ଧ ସମୟରେ ଭୀମସେନ ପଚାରୁଛନ୍ତି ଜରାସନ୍ଧକୁ, ମୁଁ ତ କେତେ ପ୍ରକାର ଆକ୍ରମଣ କଲିଣି, ଜରାସନ୍ଧର କାହିଁ କିଛି ହେଉନି? ଶ୍ରୀକୃଷ୍ଣ ଜାଣିଥିଲେ ଜରାସନ୍ଧର ଜନ୍ମ ବୃତ୍ତାନ୍ତ, ଯେ ସେ ଦୁଇ ଫାଳ ହୋଇ ଜନ୍ମ ହୋଇଥିଲା ଏବଂ ଜରା ରାକ୍ଷସୀ ତାର ଦୁଇ ଫାଳକୁ, ଦୁଇ ଫାଳ ଶରୀରକୁ ଆଣି ଏକ କରିଦେବା ପରେ ସେ ଏକ ଶିଶୁପୁତ୍ର ବା ଏକ ପିଲାରେ ପରିଣତ ହୋଇଥିଲା। ସେ ପୁଣି ଥରେ ବଞ୍ଚି ଯାଇଥିଲା। ଶ୍ରୀକୃଷ୍ଣ ଏକ କାଠିକୁ ଆଣି ଦୁଇ ଫାଳ କରିଦେଇ ଦୁଇ ଫାଳକୁ ଦୁଇ ପଟକୁ ପକାଇବାର ଅଭିନୟ କରି ଭୀମଙ୍କୁ ସଂକେତ ଦେଲେ ଯେ ଏହିପରି ଭାବରେ ଜରାସନ୍ଧଙ୍କୁ ହତ୍ୟା କର। ଭୀମ ସେୟା କଲେ। ବତା ଚିରିଲା ପରି ଜରାସନ୍ଧଙ୍କର ଦୁଇ ଗୋଡ଼କୁ ଧରି ତାଙ୍କୁ ଦୁଇ ଫାଳରେ ବିଭକ୍ତ କଲେ ଏବଂ ଦୁଇ ଫାଳକୁ ଦୁଇ ଗୋଟି ଅଲଗା ଅଲଗା ଦିଗକୁ ଫୋପାଡ଼ି ଦେଲେ ଏବଂ ଶେଷରେ ଜରାସନ୍ଧର ମୃତ୍ୟୁ ହେଲା। ଜରାସନ୍ଧର ମୃତ୍ୟୁ ପରେ ଜରାସନ୍ଧର ପୁତ୍ର ସହଦେବଙ୍କୁ ଶ୍ରୀକୃଷ୍ଣ ମଗଧର ରାଜା କରାଇଲେ ଏବଂ ସହଦେବଙ୍କର ଅନୁମତି ନେଇ ଯେଉଁ ରାଜାମାନେ ସବୁ ବନ୍ଦୀ ହୋଇଥିଲେ ସମସ୍ତଙ୍କୁ ମୁକ୍ତ କଲେ ଏବଂ ସମସ୍ତଙ୍କୁ ଉପଯୁକ୍ତ ସସମ୍ମାନର ସହିତ ନିଜ ରାଜ୍ୟକୁ ପ୍ରେରଣ କଲେ। ସମସ୍ତେ ଏକଥା ଆସି ସମସ୍ତେ ପହଞ୍ଚିଲେ ଇନ୍ଦ୍ରପ୍ରସ୍ଥରେ। ଯୁଧିଷ୍ଠିର ଏକଥା ଜାଣି ଅତ୍ୟନ୍ତ ଖୁସି ହେଲେ, ଖୁସିରେ କାନ୍ଦି ପକାଇଲେ ଏବଂ ରାଜସୂୟ ଯଜ୍ଞର ଆୟୋଜନ ହେଲା। ବହୁ ଧୁମଧାମରେ ସବୁ ଋଷି ମୁନି, ବିଭିନ୍ନ ଦେଶର ରାଜା, ହସ୍ତିନାପୁରର ପିତାମହ ଭୀଷ୍ମ, ଧୃତରାଷ୍ଟ୍ର, ଅଙ୍ଗ ଦେଶର ରାଜା କର୍ଣ୍ଣ, ଦୁର୍ଯ୍ୟୋଧନ ଇତ୍ୟାଦି ସମସ୍ତଙ୍କର ଉପସ୍ଥିତିରେ ରାଜସୂୟ ଯଜ୍ଞ ଆରମ୍ଭ ହେଲା। ରାଜସୂୟ ଯଜ୍ଞର ପରମ୍ପରା ଅନୁସାରେ ପ୍ରଥମେ ଜଣଙ୍କୁ ଅର୍ଘ୍ୟ ଅର୍ପଣ କରିବାକୁ ପଡ଼ିବ। ତେବେ ଯୁଧିଷ୍ଠିର ଯେତେବେଳେ ଜାଣିବାକୁ ଚାହିଁଲେ ଯେ ପ୍ରଥମେ କାହାକୁ ଅର୍ଘ୍ୟ ଅର୍ପଣ କରିବେ, ସେହି ସମୟରେ ତାଙ୍କ ସାନ ଭାଇ ସହଦେବ କହିଲେ ଯେ ସ୍ୱୟଂ ଶ୍ରୀକୃଷ୍ଣ ତ ହେଉଛନ୍ତି ନାରାୟଣ, ପ୍ରଥମେ ଆମେ ଶ୍ରୀକୃଷ୍ଣଙ୍କୁ ଅର୍ଘ୍ୟ ଅର୍ପଣ କରିବା। ଏ କଥାଟି ସମସ୍ତଙ୍କ ମନକୁ ପାଇଲା। ତେବେ ଶ୍ରୀକୃଷ୍ଣଙ୍କୁ ଅର୍ଘ୍ୟ ଅର୍ପଣ କରାଯିବା ସମୟରେ ଏଇ କଥାକୁ ଶିଶୁପାଳକୁ ଭଲ ଲାଗିଲା ନାହିଁ। ଶିଶୁପାଳ ହେଉଛି ଚେଦି ରାଷ୍ଟ୍ରର ରାଜା, ଚେଦି ନରେଶ, ଏବଂ ଦୂର ସମ୍ପର୍କରେ ସେ ହେଉଛି ଶ୍ରୀକୃଷ୍ଣଙ୍କର ପିଇସି ପୁଅ ଭାଇ। ତେବେ ଚେଦି ରାଜାକୁ ଯେତେବେଳେ ଭଲ ନ ଲାଗିଲା, ସେ ଶ୍ରୀକୃଷ୍ଣଙ୍କୁ ଅନେକ ବାର ଅନେକ ଥର ସେଇ ରାଜସଭାରେ ଅପମାନିତ କରିବା ପାଇଁ ଚେଷ୍ଟା କଲା। ଅପମାନିତ କଲା ମଧ୍ୟ। ତାର ବାରମ୍ବାର ବାରମ୍ବାର ଅପମାନରେ ଅତିଷ୍ଠ ହୋଇ ଶିଶୁପାଳକୁ ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ଚକ୍ର ପଠାଇ ବଧ କଲେ ଏବଂ ଏହାପରେ ରାଜସୂୟ ଯଜ୍ଞ ଅତି ସୁଚାରୁ ରୂପେ ସମ୍ପାଦନ ହେଲା। ରାଜସୂୟ ଯଜ୍ଞ ସରିଲା, ସମସ୍ତେ ସବୁ ରାଜାମାନେ ମୁନି ଋଷିମାନେ ନିଜ ନିଜ ରାଜ୍ୟକୁ, ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ବାହୁଡ଼ି ଗଲେ। ଦୁର୍ଯ୍ୟୋଧନ କିନ୍ତୁ ଏହା ମଧ୍ୟରେ କିଛି ଦିନ ରହି ଇନ୍ଦ୍ରପ୍ରସ୍ଥର ରାଜନଅରକୁ ଦେଖିବାକୁ ଇଚ୍ଛା ପୋଷଣ କଲା। ସେ ଇନ୍ଦ୍ରପ୍ରସ୍ଥର ରାଜଭବନ ଏପରି ଭାବରେ ନିର୍ମାଣ କରାଯାଇଥାଏ ଯେ ଧଳା ଶଙ୍ଖ ମଲମଲ ମାର୍ବଲକୁ ଦେଖି ଦୁର୍ଯ୍ୟୋଧନ ମଝିରେ ଭାବୁଥାନ୍ତି ଏହା ଏକ ପୁଷ୍କରିଣୀ ଏବଂ ଲୁଗା ଟେକି ଗୋଡ଼ ହାତ ଟେକି ତା ମଧ୍ୟରେ ପ୍ରବେଶ କରିବା ପାଇଁ ଯାଉଥାନ୍ତି। ମଝିରେ ପୁଷ୍କରିଣୀକୁ ଦେଖି ସେ ଭାବୁଥାନ୍ତି ଏହା ଏକ ସମତଳ ଜାଗା ଏବଂ ତାକୁ ସମତଳ ଜାଗା ମନେକରି ତା ମଧ୍ୟକୁ ଯେତେବେଳେ ଦୁର୍ଯ୍ୟୋଧନ ଯିବାକୁ ଚେଷ୍ଟା କରୁଥାନ୍ତି, ପାଣି ଭିତରେ ଯାଇ ପଡ଼ିଯାଉଥାନ୍ତି। ଏହା ଦେଖି ସବୁ ଇନ୍ଦ୍ରପ୍ରସ୍ଥର ସ୍ତ୍ରୀ ଲୋକମାନେ, ମହିଳାମାନେ ହସିଲେ ରାଜା ଦୁର୍ଯ୍ୟୋଧନକୁ ଦେଖି।
ମାନି ରାଜା ଦୁର୍ଯ୍ୟୋଧନ, ତାଙ୍କୁ ଏହା ଭାରି ଖରାପ ଲାଗିଥିଲା ଏବଂ ସେ ଏହାପରେ କିଛି ନ କହି ହସ୍ତିନାପୁରକୁ ଫେରି ଆସିଥିଲେ। ତେବେ ଆ ପରର କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।